ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଓಂ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ, ପୂର୍ବଜନ୍ମକୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସେପ୍ଟେମ୍ବର 3 ତାରିଖ, ଶୁକ୍ରବାର ଏବଂ 2021 ମସିହା, ସିଂହ ସଂକ୍ରମଣ ଅଷ୍ଟାଦଶ ଦିବସ। ଆଜି କାଳିୟ ଦଳନ ଏକାଦଶୀ, ସର୍ବସମ୍ମତ ମତେ ପାଳନ ବା ପାର୍ବଣ ଶ୍ରାଦ୍ଧ ବିଧାନ। ଆମେ ସବୁଦିନ ଭଳି ସେଇ ଚନ୍ଦ୍ର ଶୁଭାଶୁଭ 12 ରାଶିର ବା ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଷୟରେ ଆଜିର ଦିବସ ପାଇଁ ଗୋଚରାର୍ଥ ବା ଜାଣିବା। ତତ ପୂର୍ବରୁ ଆଜିର ଅଶୁଭ ସମୟ କାଳବେଳା ଏବଂ ବାରବେଳା ଦିବା 8ଟା 40 ଠାରୁ 11 ଘଣ୍ଟା 15 ମିନିଟ୍ ମଧ୍ୟେ। ଏହି ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବା ନିଷେଧ ଅଟେ। ସୂର୍ଯ୍ୟ ଉଦୟର ସମୟ ଆଜିର ଦିବସରେ ସକାଳ 5ଟା 37 ମିନିଟ୍ 15 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତର ସମୟ ଦିବା 5ଟା 56 ମିନିଟ୍ 5 ସେକେଣ୍ଡ। ତେବେ ଆସନ୍ତୁ, ଆଜିର ନକ୍ଷତ୍ର ହେଲା ଦିବା 10ଟା 55 ମିନିଟ୍ ପରଠାରୁ ସେଇ ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶିକୁ ଯୋଗାଇବ। ଏହି ସମୟକୁ କୌଣସି ପ୍ରକାର ଘାତଚନ୍ଦ୍ରର ଦିବସ ନୁହେଁ, କିନ୍ତୁ କୁମ୍ଭ ରାଶି ପାଇଁ ଘାତ ବାରର ଦିବସ। ଏବେ ଆମେ ଦ୍ୱାଦଶ ରାଶିର ଶୁଭାଶୁଭ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଆଜିର ଦିବସଟି ଦିବା 10ଟା 51 ମିନିଟ୍ ପରେ ଚତୁର୍ଥ ଚନ୍ଦ୍ରର ପାଳନ ଅଟେ। ଏହି ସମୟକୁ କୌଣସି କାର୍ଯ୍ୟ ବାଧକ ଥିଲେ ଆଜି ତାହା ସମାଧାନ ହୋଇଯିବ ଏବଂ ସାଧାରଣ ଭାବରେ ବୁଝିନେବା, ମେଷ ରାଶି ପାଇଁ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷ ପ୍ରମାଣେ ଶୁଭକାରକ ଦିବସ ଅଟେ। ବୃଷ ରାଶି। ବୃଷ ରାଶି ସେଇ ସକାଳ 10ଟା 51 ମିନିଟ୍ ମଧ୍ୟେ ଦ୍ୱିତୀୟ ଚନ୍ଦ୍ରର ପାଳନ କରାଯିବ। 10ଟା 51 ମିନିଟ୍ ପରେ କର୍କଟ ଚନ୍ଦ୍ର ହେତୁ ତୃତୀୟ ଚନ୍ଦ୍ର ବା ସହଜ ଚନ୍ଦ୍ର। ଏ ସହଜ ଚନ୍ଦ୍ରରେ କୌଣସି ପ୍ରକାର ଶୁଭାଶୁଭର ଆଂଶିକ ଫଳ ମିଳିବାର ସୂଚନା ଅଛି।
ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରରେ କୃଷ୍ଣ ପକ୍ଷ ପ୍ରମାଣେ ସାମାନ୍ୟ ଭାବରେ ତାରାଜନିତ ଶୁଭଗୋଚର ବିଚାର ଅନୁସାରେ ଫଳପ୍ରଦ, କିନ୍ତୁ ଚନ୍ଦ୍ରର ଦ୍ୱିତୀୟ ଗଣନା ପ୍ରମାଣେ କୌଣସି ପ୍ରକାର ବିଶେଷ ଶୁଭକାରକ ନୁହେଁ। ତ ତୃତୀୟ ଚନ୍ଦ୍ର କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଶ୍ରୀଚନ୍ଦ୍ର। ଦିନ 11ଟା ପରଠାରୁ ଶ୍ରୀଚନ୍ଦ୍ରର ବିଧାନ। ଶ୍ରୀଚନ୍ଦ୍ରରେ ସେଇଭଳି ନକ୍ଷତ୍ର ଜନିତ ଦୁଇଟି ନକ୍ଷତ୍ରର ଶୁଭାଶୁଭର ଫଳ, କିନ୍ତୁ ଶ୍ରୀଚନ୍ଦ୍ରର ବାସ୍ତବ ଫଳ କୃଷ୍ଣ ପକ୍ଷରେ ସାମାନ୍ୟ ଭାବେ ମିଳିଥାଏ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ପ୍ରମାଣେ ସମସ୍ତ କାର୍ଯ୍ୟର ସୁଫଳ ଏବଂ କାର୍ଯ୍ୟକୁ ସୁଚାରୁ ରୂପେ ଶ୍ରଦ୍ଧା ସ୍ପୃହା ସହିତ ତୁଲାଇବେ ଏବଂ ମନ ଦେହ ସୁସ୍ଥ ରହିବ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ, କିନ୍ତୁ କୃଷ୍ଣ ପକ୍ଷ ହେତୁକ ସାମାନ୍ୟ ନକ୍ଷତ୍ର ଜନିତ ଶୁଭାଶୁଭର କିଞ୍ଚିତ ଫଳ ପ୍ରାପ୍ତି ହେବ ବା କୌଣସି କାର୍ଯ୍ୟରେ ବାଧା ଘଟିବ ନାହିଁ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦିବା 11 ଘଣ୍ଟିକା ଠାରୁ ଦଶମ ଚନ୍ଦ୍ର, କୃଷ୍ଣ ପକ୍ଷ ଦଶମ ଚନ୍ଦ୍ର ପ୍ରମାଣରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସଫଳ ସିଦ୍ଧି ମିଳିଥାଏ ଏବଂ ମନ ଦେହ ସୁସ୍ଥ ରହିଥାଏ। ଏବେ ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ସେଇ ଦିବା 11 ଘଟିକା ଠାରୁ ନବମ ଚନ୍ଦ୍ର। ନବମ ଚନ୍ଦ୍ରରେ କୌଣସି ପ୍ରକାର ଅଶୁଭକାରକ ଫଳ ମିଳେ ନାହିଁ। ତେଣୁ ସରଳ, ସୁଗମ ଏବଂ ସହଜ ଭାବେ ଆଜି ଦିନଟି ବିତାଇବେ। ଧନୁଚନ୍ଦ୍ର। ଧନୁଚନ୍ଦ୍ର ଜାତ ବ୍ୟକ୍ତିଙ୍କ ପାଇଁ ବା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଅଷ୍ଟମ ଚନ୍ଦ୍ର। ଏହା ଅଶାନ୍ତର ଦିବସ ଅଟେ ବା ମାନସିକ ଅଶାନ୍ତ ଭାବରେ ଗତି କରିବ। ତାର ଫଳସ୍ୱରୂପ ବା ପ୍ରତିକାର ସ୍ୱରୂପ ଆପଣ ହଳଦୀ ଦୁବ ଏକତ୍ର କରି ସ୍ନାନ ପାଣିରେ ସ୍ନାନ ସାରି ବିଷ୍ଣୁ ସହସ୍ର ନାମ ପାଠ କରିବା ଆବଶ୍ୟକ ଅଟେ। ଏବେ ଯିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଅସ୍ତଚନ୍ଦ୍ର। ଏଥିରେ ମନ ଅଶାନ୍ତ ବା ଶାନ୍ତ କୌଣସି ପ୍ରକାର ସମ୍ପୂର୍ଣ୍ଣ ମିଳିନଥାଏ, କିନ୍ତୁ ନକ୍ଷତ୍ର ଜନିତ ଶୁଭାଶୁଭ ସାମାନ୍ୟ ଭାବରେ ପ୍ରାପ୍ତି ହୋଇଥାଏ। ଏବେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ସେଇ ଦିବା 11 ଘଣ୍ଟିକା ଠାରୁ ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରରେ ମାନସିକ ଏବଂ ଶରୀର ସାମାନ୍ୟ ଭାବରେ ଅଶାନ୍ତରେ ବା ଅସୁସ୍ଥତାରେ ଗତି କରିଥାଏ। ତାହାର ନିରାକରଣ ସ୍ୱରୂପ ଶ୍ରୀ କର୍ପୂର ଏବଂ ଶ୍ୱେତଚନ୍ଦନ ଏକତ୍ର କରି ସାମାନ୍ୟ ଭାବରେ ଶିରରେ ଧାରଣ କଲେ ବା ମଥାରେ ଗ୍ରହଣ କଲେ ତାହା ଷଷ୍ଠ ଚନ୍ଦ୍ରର ଅଶୁଭ ଫଳ ନିରାକରଣ ହୋଇଥାଏ। ଏବେ ମୀନରାଶି। ମୀନରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ପଞ୍ଚମ ଚନ୍ଦ୍ର। ଏହା କର୍କଟ ଘରେ ଚନ୍ଦ୍ର ଥିବା ହେତୁ ମୀନରାଶି ପାଇଁ କୌଣସି ପ୍ରକାର ଅଶୁଭ କାରକ ନୁହେଁ, କିନ୍ତୁ ମୀନରାଶିର ଘାତବାର ମଧ୍ୟ। ମୀନରାଶିର ଘାତବାର ପାଇଁ ନିଜର ପିନ୍ଧୁଥିବା ବସ୍ତ୍ର ମଧ୍ୟରେ ସାମାନ୍ୟ ଭାବରେ ମୟୂର ପୁଚ୍ଛଟିଏ ରଖିଲେ ଘାତବାରର ସମସ୍ତ ଦୋଷ ନିରାକରଣ ହୋଇଥାଏ। ତେବେ ଆଜିର ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଚାରରୁ ଯାହା ଦ୍ୱିତୀୟ ଚନ୍ଦ୍ର ଏବଂ ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର, ଏମାନଙ୍କର ଅଶାନ୍ତ ଦୋଷ ନିରାକରଣ ପାଇଁ ଆମେ ସବୁଦିନ ଭଳି ନିତ୍ୟ ନୈମିତିକ ସ୍ନାନ ସାରି ଶିବ ମନ୍ଦିର ଦର୍ଶନ କରିବା, ଶିବଙ୍କୁ କୃପା ଭିକ୍ଷା କରିବା। ନମସ୍କାର।